ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା କି ତୁମମାନଙ୍କର OAV 2025ର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଆଜି ହିଁ ପ୍ରକାଶ ପାଇଲା। ମୁଁ ତୁମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି କେଉଁ କେଉଁ ବ୍ଲକର ସବୁ ଆସିଛି। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ତ ଚାଲ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ସମସ୍ତେ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଇକିଆ, ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଏଇଟା selection list, provisional selection list for admission into class VI। ଆପଣଙ୍କର ଏକାଡେମିକ୍ ସେସନ୍ କେତେ? 25-26, ମାନେ ଏଇ ବର୍ଷର ହେଲା। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସେ, ତିନିଟା କାଟାଗୋରୀ ପାଇଁ ଆସେ ହେଲା। ଗୋଟେ ହେଉଛି UR category ପିଲାଙ୍କ ପାଇଁ, ଗୋଟେ SC category ପାଇଁ, ଆଉ ଗୋଟେ ST category ପିଲାଙ୍କ ପାଇଁ। ତ ପ୍ରଥମେ UR category କେତେଟା ସିଟ୍ ଅଛି? 26ଟା ସିଟ୍ ଅଛି ହେଲା। ତ ଦେଖ, ପ୍ରଥମେ ତୁମର ସିରିଏଲ୍ ନମ୍ବର ଥିବ, ରୋଲ୍ ନମ୍ବର, କ୍ୟାଣ୍ଡିଡେଟ୍ଙ୍କ ନେମ୍, ତାଙ୍କ ବାପାଙ୍କ ନାଁ, date of birth, gender, caste, କେତେ ମାର୍କ ରଖିଛନ୍ତି, ବୁଝିପାରିଲେ? ତ ଏଠି 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତାଙ୍କ ନାଁ ପ୍ରିୟଦର୍ଶିନୀ ପ୍ରଧାନ, ତାଙ୍କ ବାପାଙ୍କ ନାଁ ସୁନୀଲ ପ୍ରଧାନ, ଡେଟ୍ ଅଫ୍ ବାର୍ଥ ଏଠି ଶୋ କଲା, ମାର୍କ ରଖିଛନ୍ତି କେତେ? 40, ଜାଣିପାରିଲେ? ତ ଏହି ହିସାବରେ 26ଟା ନମ୍ବର ପାଖକୁ ଆମେ ଯିବା। ଦେଖନ୍ତୁ, 26ରେ ଯେଉଁ ପିଲାଟି ଅଛି ହେଲା, ଖ୍ୱାବ ପରିଚାନ, ସେ SEBC କାଟାଗୋରୀର ହେଲା। SEBC category, କିନ୍ତୁ MLA କୋଟାରେ ତାଙ୍କର ସିଲେକ୍ସନ୍ ହେଇଛି। ତ ଏଇଟା ତାଙ୍କର କଟଅଫ୍ ନୁହଁ। ତ 20 ଆପଣଙ୍କର କଟଅଫ୍ କେଉଁଟା ଦେଖନ୍ତୁ। କଟଅଫ୍ କ'ଣ? ଯେଉଁଟା ଲାଷ୍ଟରେ ଯେଉଁ ପିଲାଟି ସିଲେକ୍ସନ୍ ହେଇଥିବ ୱିଦାଉଟ୍ ରିଜର୍ଭେସନ୍ରେ। ତ ଲାଷ୍ଟରେ କେଉଁ ପିଲାଟି ସିଲେକ୍ସନ୍ ହେଇଛି? 19 ନମ୍ବରରେ ସୋନୁ ଦିଗଲ, ସେ ପିଲାଟି 28 ସିଲେକ୍ସନ୍ ହେଇଛି। ତ ଏଇଟା ହେଉଛି ଆପଣଙ୍କର କ'ଣ? UR ପିଲାଙ୍କର କଟଅଫ୍। UR ପିଲାଙ୍କର କଟଅଫ୍ ହେଉଛି 28, ଜାଣିପାରିଲ? କିନ୍ତୁ ଏଇ ତଳକୁ ଯେଉଁ ପିଲାମାନେ ରହିଲେ, ସେମାନେ ଦେଖନ୍ତୁ, ଗୋଟେ ରିଜର୍ଭେସନ୍ ଗୋଟେ ପ୍ରକାର, ଏଇଟା କ'ଣ? ଚେୟାରପର୍ସନ୍ ସର୍ଭିସ୍ କୋଟା, ଜାଣିଲେ ହେଲା। ତ ଆମେ ତଳକୁ ଏବେ ଯିବା। ଦେଖନ୍ତୁ, ଏଠି SC ପିଲାଙ୍କର କେତେଟି ସିଟ୍ ଅଛି? SC ପିଲାଙ୍କର ଏଠି ନଅଟି ସିଟ୍ ରହିଥିଲା ହେଲା। 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଥିଲା, ଦେଖନ୍ତୁ, 26 ମାର୍କର ସିଲେକ୍ସନ୍ ହେଇଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଗାୟତ୍ରୀ ଦିଗାଲ, ସେ ପିଲାଟି 15 ମାର୍କରେ ସିଲେକ୍ସନ୍ ହେଇଛି। ତ ଏଠି SC ପିଲାଙ୍କର କଟଅଫ୍ ଗଲା କେତେ? 15, ବୁଝିଲେ? ତ ଏଇ ଟାଇପ୍ର ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଲେ, ମୁଁ ସବୁ ଡିଷ୍ଟ୍ରିକ୍ଟର ସବୁ ବ୍ଲକ୍ ଇଣ୍ଡିଭିଜୁଆଲ୍ ୱାଇଜ୍ ମୁଁ ତା'ର କଟଅଫ୍ ରିଲେଟେଡ଼୍ ବା ପ୍ରୋଭିଜନାଲ୍ ସିଟ୍ର ଭିଡ଼ିଓ କରିଦେବି। ଏଠି ST ପିଲାଙ୍କର କେତେଟି ସିଟ୍ ଦେଖନ୍ତୁ। ST ପିଲାଙ୍କର ଟୋଟାଲ୍ 45ଟା ସିଟ୍ ଅଛି। 1 ନମ୍ବର ଯେଉଁ STଟି ସିଲେକ୍ସନ୍ ହେଇଛି, ତାର 27 ମାର୍କରେ ସିଲେକ୍ସନ୍ ହେଇଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖନ୍ତୁ, ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଦେଖନ୍ତୁ, ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଦେଖନ୍ତୁ, ଲାଷ୍ଟକୁ ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତାର କେତେ ମାର୍କରେ ସିଲେକ୍ସନ୍ ହେଇଛି? 7। ସେ କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲା, ଏଇଟା ଧରାଯିବନି, କାଉଣ୍ଟ ହେବନି। ଏଇଠି ଯେଉଁ ପିଲାଟି ସିଲେକ୍ସନ୍ ହେଇଛି ଆପଣଙ୍କର ସୁଇଟି ହେଲା, ତାର କେତେ ମାର୍କରେ? STL ହେଲା। ତ ସେଇ ପିଲାଟି କେତେ ମାର୍କରେ ସିଲେକ୍ସନ୍ ହେଇଛି ଦେଖିପାରୁଥିବେ ଆପଣଙ୍କର 20 ମାର୍କରେ। ତ ଆପଣଙ୍କର ଏଠି କଟଅଫ୍, ST ପିଲାଙ୍କର କଟଅଫ୍ ଯିବ କେତେ? 20, ଜାଣିଲେ? ଆଉ ଗୋଟେ ବ୍ଲକ୍ର ମୁଁ ଆପଣଙ୍କୁ ଦେଖାଇ ଦେଉଛି ପିଲାମାନେ ଏବେ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ବ୍ଲକ୍ର ଦେଖାଇ ଦେଉଛି। Provisional merit list of candidate for admission into class VI, session ହେଉଛି 25-26। ବ୍ଲକ୍ ଦେଖନ୍ତୁ, ବରପାଲି, ବରଗଡ଼ର ହେଲା। 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ଦେଖନ୍ତୁ, ତାର ପ୍ରଥମେ ରୋଲ୍ ନମ୍ବର ଶୋ କଲା, ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, ତାଙ୍କ ମାଆଙ୍କ ନାଁ, ବାପାଙ୍କ ନାଁ, date of birth, gender, caste, ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି, ରିମାର୍କ ମାନେ କେଉଁ ର୍ୟାଙ୍କରେ ସେ ତାଙ୍କର ସିଲେକ୍ସନ୍ ହେଇଛି ଆଉ କେତେ ମାର୍କ ଏଠି ରଖିଲେ, ଟୋଟାଲ୍ ମାର୍କ, ଜାଣିଲେ? 1 ନମ୍ବର ଦେଖନ୍ତୁ, ଜୁମ୍ କରିକି ଦେଖି ଦେଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଠି ପିଲାଟି ରୋଲ୍ ନମ୍ବର ଶୋ କଲା, ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍, ତାଙ୍କ ନାଁ ନିହାରିକା ମେହେର। ତ ଆପଣମାନେ ଦେଖିପାରୁଥିବେ ସିଲେକ୍ସନ୍ ଲିଷ୍ଟଟି ହେଲା। 2 ନମ୍ବର ଯେଉଁ ପିଲାଟି, ସେ ଠିକ୍ ସେଇ ଟାଇପ୍ର ହିଁ 2 ନମ୍ବର ପିଲାଟିର ଅଛି, ସେ 47 ରଖିଥିଲା। 3 ନମ୍ବର ଯେଉଁ ପିଲାଟି, ସେ ଦେଖନ୍ତୁ 46 ରଖିଛି। 4 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ସେ 45 ରଖିଛି। ତ ଏଇ ହିସାବରେ ଆପଣମାନେ ଦେଖିଦେଇକି ଆସିବେ ହେଲା। ତ ସବୁ ଇଣ୍ଡିଭିଜୁଆଲ୍ ସବୁ ବ୍ଲକ୍ର ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଠୁ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆଉ ସବୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର OAV ପାଇଁ ଆପଣଙ୍କର ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର, ସେ ସବୁ ମୁଁ ଡିସ୍କସନ୍ କରିଦେବି ହେଲା। ଡକୁମେଣ୍ଟ ରିଲେଟେଡ଼୍ ନେକ୍ସଟ ଗୋଟେ ଭିଡ଼ିଓ କରିଦେବି, କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ଆଡ଼ମିସନ୍ ଟାଇମ୍ରେ, ଜାଣିଲେ? ତ ପିଲାଙ୍କର ସେଇଟା ମେନ୍ କ୍ୱାରିଜ୍ ରହିଛି, ମ୍ୟାମ୍, ଆମର କେଉଁ କେଉଁ ଡକୁମେଣ୍ଟ ଦରକାର, ଆପଣ ଟିକେ ଭିଡ଼ିଓ କରିଦିଅନ୍ତୁ। ପିଲାମାନେ, ସିଓର ମୁଁ ଭିଡ଼ିଓ କରିବି, ସିଓର। ତ ତୁମର କାମ ରହିଲା, ତୁମେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଟା ଏଇ ବର୍ଷର ଦେଖନ୍ତୁ, OAV ବରପାଲିର ରେଜଲ୍ଟ 2025-26ର ହେଲା। ତ ସମସ୍ତଙ୍କ ପାଇଁ ଇନଫର୍ମେସନ୍ଟି ଦରକାର। ସମସ୍ତେ ନିଜ ଫ୍ରେଣ୍ଡମାନଙ୍କୁ ଏଇ ଇନଫର୍ମେସନ୍ଟି ସେୟାର କରିଦିଅ ପିଲାମାନେ, ସମସ୍ତେ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ବୁଝିଲ? ମୁଁ ଆଉ ଗୋଟେ ଦେଖାଇ ଦେଉଛି, ଆଉ ଗୋଟେ ବ୍ଲକ୍ର।
ଏଇଟା ସମସ୍ତେ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗିପୁର, ଆପଣଙ୍କ ଘୋଷଣୀ ଗଜପତିର OAV selection list 2025-26ର, ଜାଣିପାରିଲେ? ଏଠି ଦେଖିପାରୁଥିବେ, 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି ତା ରୋଲ୍ ନମ୍ବର ଦେଲା, କ୍ୟାଣ୍ଡିଡେଟ୍ ନେମ୍, ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, କାଷ୍ଟ ଦେଲା, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ହେଲା। ଆଉ କେତେ ମାର୍କ ରଖିଛନ୍ତି? 44, 44 ମାର୍କରେ ତାଙ୍କର ସିଲେକ୍ସନ୍ ହେଇଛି, ଜାଣିପାରିଲେ? ଏଇ ହିସାବରେ ଆପଣଙ୍କ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟର ହେଲା, ଗଜପତି ଡିଷ୍ଟ୍ରିକ୍ଟର କ୍ଲାସ୍ VI ଆପଣଙ୍କୁ ଦେଖାଇ ଦେଉଛି ହେଲା। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ବାହାରିଛି ପୁରା ଗଜପତିର। ଆପଣ ଯଦି PDF ପାଇବାକୁ ଚାହୁଁଛନ୍ତି, ଶୁଣନ୍ତୁ, ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍। ତାର 44 ର୍ୟାଙ୍କ। 2 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, 38 ର୍ୟାଙ୍କ, 38 ମାର୍କ। ତାପରେ 3 ନମ୍ବର ଯେଉଁ ପିଲାଟି, 4 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ତାର 35 ମାର୍କ। ଏଇ ହିସାବରେ ତାର ମାର୍କ ରହି ରହି ଆସିଛି। ଦେଖିପାରୁଥିବେ, ଆପଣଙ୍କୁ ଦେଖାଇ ଦେଉଛି, ଏଇ ହିସାବରେ ମାର୍କ ରହି ରହି ଆସିଛି। ଆଉ ଯଦି କିଛି ରହିଗଲା କଲେଜର, ଆପଣମାନେ ମଧ୍ୟ ମୋତେ ପଚାରି ପାରିବେ। କେଉଁ ଯେଉଁ ସ୍କୁଲରେ ରହିଗଲା, ମୁଁ ଆପଣଙ୍କୁ ସେଇ PDFଟି ପଠାଇଦେବି, ହେଲା। ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ PDFଟି ସେଣ୍ଡ କରିଦେବି। ଦେଖନ୍ତୁ, ଏଇଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟର। ଗଜପତି ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ଦେଖାଉଛି। ଗଜପତି ଡିଷ୍ଟ୍ରିକ୍ଟର ଦେଖିପାରୁଥିବେ, 1 ନମ୍ବର ଯେଉଁ ପିଲାଟି ସିଲେକ୍ସନ୍ ହେଇଛି, ନିଶିକାନ୍ତ ପ୍ରଧାନ, 44 ମାର୍କରେ ତାର ସିଲେକ୍ସନ୍ ହେଇଛି। ଦେଖନ୍ତୁ, ସବୁ ପିଲା ଏଠି ଅଛନ୍ତି। Don't worry, PDFଟି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଦେଇଦେମି। ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଡାଉନଲୋଡ଼୍ କରିକି ଟେଲିଗ୍ରାମ ଆପଣମାନେ ଡାଇରେକ୍ଟ ସେଠୁ ମଧ୍ୟ ଦେଖିପାରିବେ, ହେଲା। Thank you.